ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଆଜ ହେଉଛି ଗୁରୁବାର, ଗୁରୁବାର ଦିନ ଏଇଟା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା ଚାଲୁନ୍। ଆଜିର ଭିଡ଼ିଓ ଯଦି ଭଲ ଲାଗବା ବୋଲେ please like, share and subscribe କରବାର୍ କି ବିଲକୁଲ ନି ଭୁଲବେ। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ମୁଇଁ କାଣା କାଣା କରୁଛେଁ ଆଜ ଦିନ ଭରିଆ ଯେ ସେଟା ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରବି। ତ ମୁଇଁ କିନି ଏଇଟା ଆମର୍ ବାରି ସାଇଡ଼୍ ଆଡ଼େ ପଲେଇ ଆସିଛେଁ, ଯେନ୍ଟାକି ବାହାର ଦିକେ ଏଇଟା। ଆଉ ଇନେ କିନି ମୋର୍ ଶ୍ୱଶୁର କିନି ବାହାରିଛନ୍ କୀର୍ତ୍ତନ ଗାଇ ଯିବାର୍ ଲାଗି। ଆଉ କେନ୍ ଗାଁ ଗୁଟେ କହେଲେ, ବାକି ମୁଇଁ ଭୁଲିଗଲି ସେ ଗାଁର ନାଁଟା, କାଣା ଗୁଟେ କହେଲେ ଏନ୍ତେକିରି କାଁଟା ଗୁଟେ କହେଲେ କହୁଁ, ତ ମୁଇଁ ସେଟା ଭୁଲିଗଲି କେନ୍କେ ଯାଉଛନ୍ ଯେ। ତ ହେଟା କିନି ମୁଇଁ ଇଟା ବାହାରି ଦେଇକିରି ବାହାରିଲେ ତାପନେ, ତ ମୁଇଁ ଇଟା ବାହାରିଛେଁ ଦେଖବାର୍ ଲାଗି କି କେନ୍ତା ଯାଉଛନ୍, କାଏଁଥି ଯାଉଛନ୍ କହିକିରି। ତ ଗାଡ଼ି ଗୁଟେ କହିଛନ୍ ପରେ କାହାର ଆଦେ ବୁଲେରୋଟେ, ତ ସେତିକେ ଯିବେ ସମସ୍ତେ ମିଶିକିରି ଆମର୍ ପଡ଼ାର୍ ଯେନ୍ ଯେନ୍ମାନେ କୀର୍ତ୍ତନ ଗାଏସନ୍ କିନି, ବାପାର ଏଜ୍ର କହୁଁ, ଆଉ ପିଲାମାନେ ବି ଯାଉଛନ୍ କି କେନ୍ତା ଯେ ମୁଇଁ ନି ଦେଖି, ବାକି ଯାଉଛନ୍ କୀର୍ତ୍ତନ ଗାଇ। ଇଟା ବାହାରି ଗଲେନ। ତ ବାପା ଫିର୍ ଇଟା କାଣା ନେଇ ଆସିଥିଲେ, ଭୁଲି ଯାଇଥିଲେ। ଆଉ ଗଲେ ବେଲେ କିନି କାଣା କହିଲେ ଯେ ମୁଇଁ ସେଟା ବତାମି ଆପଣମାନକେ। ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଗଲାବେଲେ କାଣା କହିକିରି ଗଲେ ଯେ। ତ ହେନ୍ତା ଏ। ତ ଏଇଟା ବାପା ପଲାଲେ, ତାପରେ ମୁଇଁ ଇଟା କିନି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ଯେନ୍ଟାକି ଇଟା ମୁଇଁ ବାହାର କରିଛେଁ ଡାଡୁମ୍ ଶାଗ୍ ଆଉ ବାଇଗଣ ପାତଲଘଟା। ତ ଇଟା କାଟ୍ମି ଏଛେନ୍କା, ଆଉ ହେତ୍କେ ରାନ୍ଧମା ଡାଡୁମ୍ ଶାଗ୍। ଇ ବର୍ଷର୍ କିନି ଏଇଟା ପହେଲା ଡାଡୁମ୍ ଶାଗ୍ ଆମେ ଖାଉଛୁଁ। ଇ ସିଜନ୍ରେ ଏଛେନ୍ ବାହାରବା ଇ କୁବି ଶାଗ୍, ଡାଡୁମ୍ ଶାଗ୍ କହୁଁ ତ ହେନ୍ତେ କୁବି ଶାଗ୍ ଡାଡୁମ୍ ଶାଗ୍ ତ ଗୁଟେ ଏ। ତ ଇଟା ଏଛେନ୍ ନୂଆ ମୁଇଁ ଘିନି ଆନିଛେଁ, ଯେନ୍ଟାକି ବୁଧବାର ଦିନ ଆମେ ଯାଇଥିନୁ କିନି କାଲ୍କେ ବଜାର, ତ ହେନୁ ଆନିଛେଁ। ତ ବଢ଼ିଆ ଅଛି, ଫ୍ରେଶ୍ ଫ୍ରେଶ୍ ଅଛେ। ତ 10 ଟଙ୍କାରେ କିନି ଚାରି ବିଡ଼ା ଏଇଟା ଦେଇଛନ୍। ତ ଚାରି ବିଡ଼ା ମୁଇଁ ନି ରାନ୍ଧେ, ଦୁଇ ବିଡ଼ା ରାନ୍ଧମି, ଆଉ ଦୁଇ ବିଡ଼ା ଥୁଇ ଦେଇଥିମି ଯେ କିନି ଅଲଗା ଦିନ ରାନ୍ଧି ହେବା। ଆଉ ଇ କୁବି ଶାଗ୍ କିନି ହେନ୍ତେ ଟିକେ ରାନ୍ଧଲେ ବି ଯେତ୍କି କେ ସେତ୍କି ହେସି। ଆଉ ସେ ଭାଜି ଶାଗ୍ ହେଲା, ପାଲକ୍ ମେଥି ହେଲା, ହେନ୍ତାଟା ନୁହେଁ। ଇ ଶାଗ୍ ଯେତେ ରାନ୍ଧଲେ ବି କିନି ଯେତ୍କି କେ ସେତ୍କି ହେସି। ଆଉ ବାଇଗଣ ପାତଲଘଣ୍ଟା ମିଶେଇ ଦେବ ବୋଲେ ଫିର୍ କିନି ଶହେ ହେସି। ତ ହେଥିର୍ଲାଗି ମୁଇଁ ଦୁଇ ବିଡ଼ା ନ ରାନ୍ଧମି, ଆଉ ବେଶୀ ନି ରାନ୍ଧେ। ଆଉ ହେନ୍ତେ କିନି ବାପା ବି ନିନ ଏଛେନ୍, କାଁଜେ କି ତାପନେ ସନ୍ଧ୍ୟା ବେଲେ ଆଇବେ ଲେଖେ ଲାଗୁଛେ, ବାକି କେ ଜାନେ ତାଙ୍କର୍ ବି ଠିକାନା ନିନ। ତ ତାପନେ କହିଲେ ଯେ ନି ରାନ୍ଧବ ବୋଲିକିରି କହିଛନ୍, ଏଛେନ୍ ବି ନି ରାନ୍ଧବ ବୋଲିଛନ୍ ଆଉ ସନ୍ଧ୍ୟା ବେଲେ ବି ନି ରାନ୍ଧବ ବୋଲିକିରି କହିଛନ୍। ତ ହେଇଯିବା ଏତ୍କି ଶାଗ୍ ମୁଇଁ ରାନ୍ଧମି। ତ ଏଇଟା କିନି ଶାଗ୍କେ ମୁଇଁ ସିଝେଇ ଦେଇଥିଲି ଦେଖୁନ୍, ପହେଲା ବାଇଗଣ ଦେଇକିରି, ଦୁଇଟା ବାଇଗଣ ଏଥି ଦେଇ ଦେଇଛେଁ ପୁରା ଲଦର ବଦର ହେବା ବୋଲିକିରି। ଆଉ ହେତ୍କି ଇଟା କଢ଼େଇ ଗରମ ହେଇଯାଇଥିଲା ନ। ମୁଇଁ ଯେଭେ ବି ତୁନ୍ ରାନ୍ଧଲେ କିରି ମୋର୍ କଢ଼େଇ କିନି ପୁରା କୁହୁଲି ଯାଉଥିସି ନ, ନି କହୁନ୍ ତପେଇ ଦେଇଥିସି କେତନି କେତେ। ଆଉ ଏନ୍ତା ରାନ୍ଧବ କିନି ବିନା କୁହୁଲବା ତେଲ୍ ରାନ୍ଧବ ବୋଲେ ହଜବେଣ୍ଡ କହେସନ୍ କି କେନ୍ତା ରାନ୍ଧିଛ ତୁନ୍ ଶାଗ୍ ଯେ ତେଲ୍ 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 ଲାଗୁଛେ, କଞ୍ଚା କଞ୍ଚା ଲାଗୁଛେ ବୋଲିକିରି କହେସନ୍, ମହକୁଛେ ବୋଲସନ୍। ତ ହେଥିର୍ଲାଗି କିନି ପୁରା କୁହୁଲେଇ ଦେସି ମୁଇଁ ତେଲ୍କେ। ତ ହେନ୍ତା। ତାପରେ ଦେଖୁନ୍, ଏଇଟା ମୁଇଁ ତେଲ୍ ଗରମ ହେଇଥିଲା, ସୋରଷୋ ଦେଇଦେଲି, ଲେସୁନ୍ ଦେଇଦେଲି, ତାପରେ ପାତଲଘଣ୍ଟା ଦେଇଦେଲି କାଟିକିରି। ତାପରେ ଏଇଟା କଞ୍ଚା ମିର୍ଚା ମୁଇଁ ଦେଇଦେଇଛେଁ ଦୁଇଟା। ଆଉ ଏଥି ନୁନ୍ ଦେଇଦେମି, ଆଉ ଦେଇଦେଲି କହୁନ୍ ଏଇଟା ନୁନ୍, ଆଉ ପାତଲଘଣ୍ଟା ବିଲବା ବେଲେ ହେତ୍କି କିନି ମୁଇଁ ଶାଗ୍କେ ବି ଏଥି ଲଗେଇଦେମି। ଆଉ ହଜବେଣ୍ଡ କହୁଥିଲେ କି ତମେ ଦୁଇ କେରା ଶାଗ୍ ରାନ୍ଧବ ବୋଲେ ହଏନି, ଆଉ ତିନ୍ କେରା ରାନ୍ଧ ଆଉ କେରେ ମେ ତାର୍ ଥୁଇ ଦେଇଥ ବୋଇଲେ। ତ ଇ ଡାଡୁମ୍ ଶାଗ୍ଟା ନି ହେଇଯିବା କାଏଁ ବୋଇଲି ତାହାକୁ, ଫିର୍ କିରକିରାଲି, ବାପା ବି ନିନ, କେତେ ଖାଇବ ଯେ ତମେ ଖାଇ ପକାବ ସବୁ ବୋଲିକିରି କହିଲି। ହେନ୍ତା ଯେନ୍ଟା କିନି ନୂଆ ଆସ୍ବା କିନି ଯେନ୍ ଜିନିଷ୍ ହେଲେ ତ ସେ କିନି ଅତ୍କା ଉଷା ରାନ୍ଧ ବୋଲସନ୍, ଆଉ ଟିକେ ରଚିଟା ନି ହଏ ବୋଲିକିରି କହେସନ୍। ତ ହେନ୍ତା। ତ ଦେଖୁନ୍, ଏଇଟା ପାତଲଘଣ୍ଟା ସିଝିଗଲା। ତାପରେ ମୁଇଁ ଏଇଟା ଶାଗ୍କେ ଏଥି ଲଗେଇଦେମି, ଆଉ ହେତ୍କେ ଲଦର ବଦର ହେଇଯିବା ଶାଗ୍, କୁବି ଶାଗ୍। ଆଉ ମୁଇଁ କିନି କାଣା ରାନ୍ଧିଛେଁ କହେମି, ଆଜ୍ ଦାଏଲ୍ ନି ରାନ୍ଧି, ସାରୁ ଝୋଲ୍ କରିଛେଁ। ଦୁଇ ତିନ୍ ଖଣ୍ଡ ସାରୁ ଥିଲା ବେଲେ ହେତି ଆଲୁ ଗୁଟେ ମିଶେଇଦେଲି, ଆଉ ଏତ୍କି କିନି ସାରୁ ଝୋଲ୍ କରିଦେଇଛେଁ ହେନ୍ତା ହେଣୁଆ ଦେଇକିରି। ଆଉ ଇଟା କୁବି ଶାଗ୍ ବେସ୍ ଏତ୍କି ନ, ଆଉ କିଛି ବେଶୀ ତୁନ୍ ଶାଗ୍ ମୁଇଁ ଆଉ ନି ରାନ୍ଧେନ। ତ ଦେଖୁନ୍, ମୋର୍ ଶାଗ୍ ହେଇଗଲା ଏଇଟା ପୁରା, ଟିକେ ଖାଲି ପାଏନ୍ଟା ଅଟବା ବେଲେ କିନି ରେଡ଼ି ହେଇଯିବା ଶାଗ୍। ତମକେ ଆନିଦେବ ବୋଲେ ଖାଏମୁ ବୋଲିକିରି। ନା ନି ଦେଖବୁ ଯେ ଆନି ଉନା ଦେଇଥିବି। ହେଁ, ଆନି ଦେଇଥିବି। ଆଜ୍ ଦୁକାନ ନି ଖୁଲି କେଁ? ହେ ବାଟୁ ନି ଆସି।
ଦୀପକ ଅଛେ ବେଲ୍ ବାହାରେ। ହଁ, ତାର୍ ବାପା ଯାଇଛନ୍ କେନ୍ଦି। ଉଣ୍ଡୁଛନ୍ ନିକ ରାଖ। ଆଜି ନାସ୍ତା ନିହା ମିଲେ ଜି। ଫେର୍ କେ?
ସେମାନେ ଏଇଟା ଆନବେ, ବଜାର ଯିମା। ଚିବୁ, ମୁନୁ, କୀର୍ତ୍ତନ ଗାଇ ଗଲନ୍, ଲେଟ୍ ହେଇଗଲା ନା ଦେ। ଖୁସେ ଖୁସେ ଆନବେ କହିଲା। ଦରବାର ଥି। ଏକାଦଶୀ ବି।
ହଁ, ହଁ। ଲେଛେନ୍ ଯିବେ ଆନବେ। ହେଲା, ବନେଇ ସାରଲା। ତାର୍ ବାପା ଯାଇଛନ୍ ତ, କେନ୍ ଆଡ଼େ ଯାଇଛନ୍ ଯେ କିଏ ଜାନେ? କେନ୍ତି ଯାଇଛନ୍ ଯେ କିଏ ଜାନେ?
ସେ ବଜାର ଯାଇଛେ।
କିଏ ଜାନେ, ବାହାରଲେ ତ। ତ ରନ୍ଧା ନୁହେଁ ସରେ ଆଜକା, ଟାଇମ୍ ହେଇଗଲାନ 8। ଏଟା ଭାତ ହେଇଛେ, ଦାଏଲ୍ ବସେଇଛେଁ। ଆଉ ବାପା ଏଛେନ୍ ଆସ୍ଲେ ଏଟା। ଆଉ ଫେର୍ ବାହାରିଛନ୍, ବଜାର୍ ଦି ବାହାରିଛନ୍, ବଜାର୍ ଦୁ ଆସୁଛେଁ ବୋଲଛନ୍। ତ କୀର୍ତ୍ତନ ଗାଇ ଯାଇଥିଲେ, ତ ଏଛେନ୍ ଆଇଲେ ଏଟା। ନିନି ମାନେ କିଛି ନାସ୍ତା ନୁହେଁ ଖାନ୍, ତ କହୁଥିଲେ ଏଟା। ମୁଇଁ ଭିଡ଼ିଓ କରବାର୍ ଆଗରୁ ବାପା ଆସ୍ଲେ ହେଟା, ଆଉ ନାସ୍ତା ନୁସ୍ତି କଲ କାଏଁ କହିକିରି ପଚରୁଥିଲେ, ଖୋଜୁଥିଲ କି ନି ଖୋଜୁଥାଇ କହିକିରି ହେଟା ପଚରୁଥାନ୍। ତ ହେନ୍ତା ହେ। ତ ଚାଲୁନ୍, ମୁଇଁ ଦାଏଲ୍‌କେ ଉତରାସି, ହେଇଥିବାନ। ନିନି ମାନେ ପଢୁଛନ୍, ଆଉ ହଜବେଣ୍ଡ ଯାଇଛନ୍ ମାର୍କେଟ ଦି, ବଜାର ଦି ତାପନେ ବି ଯାଇଛନ୍। ଯଦି ହେବା ବୋଲେ ନାସ୍ତା ନୁସ୍ତି ଆନି ଦଉଥିବେ କାହାକର୍ ଲାଗି, ନିନି ମାନକର୍ ଲାଗି। ତ ଖାଏବେ। 8 ବଜିଗଲାନ, ଏଛେନ୍ କରବେ ନାସ୍ତା ବେଲେ ଭାତ ଆଉ କେତେବେଲେ ଖାଏବେ? ତ ହେନ୍ତା ନ ହେସି, ଯେବେ ମିଲଲେ ଜଲ୍ଦି ମିଲୁଛି, ଆର୍ ନାହେଲେ ଲେଟ୍ ହେଇଯିସି, 8, 8:30 ହେଇଯିସି। ତ ହଜବେଣ୍ଡ ବି ଆଜ୍ ଟିକେ ଲେଟ୍ ଥି ଆସ୍ଲେ, ହେଥିର୍ଲାଗି ନାସ୍ତା ନି ଆନି ଦେଇଥାନ। ଆଉ ବାପା ଯଦି ଥିଲେ ଘରେ କିନି, ତାପନେ ଆନି ଦେଇଥିତେ ନ ବଡ଼େପୁରୁ। ତ ହେନ୍ତା ତ ଦେଖୁଁ କିଏ ଆନି ଦଉଛନ୍ ଯେ, ନାହେଲେ ବାପା ବି ଆନି ଦେସନ୍। ଯେ ନାହେଲେ ଏଛେନ୍ ହଜବେଣ୍ଡ ବି ଯାଇଛନ୍, ହଜବେଣ୍ଡ ବି ଆନିଦେବେ, ନାହେଲେ ବାପା ବି କିଛି ନୁହେଁ ଖାନ୍ କହିକିରି ତାପନେ ବି ଆନିଦେବେ ନାହେଲେ। ତ ହେନ୍ତା ଏ। ତ ବାହାରକେ ବାହାରବ ବୋଲେ କିନି ଥଣ୍ଡା ଥଣ୍ଡା ଲାଗୁଛେ, ଆଉ ଘର୍ ଭିତରେ ଥିବ ବୋଲେ ଗରମ ଲାଗୁଛେ। ଆମର୍ ଘର୍ କିନି ହେନ୍ତେ ଗରମ ଲାଗ୍ସି। ତ ଘର୍ ଭିତରେ ଥିଲେ କିନି ଗରମ ଲାଗୁଛେ, ବଟ୍ ବାହାରକେ ବାହାରି ବୋଲେ ଥଣ୍ଡା ଲାଗୁଛେ। ମୁଇଁ ଯାଇକିନି ମୋର୍ ଶାଲ୍‌କେ ଆମର୍ ଘରୁ ଛାଡ଼ିକିରି ପଲେଇ ଆସିଛେଁ, ଆମର୍ ଝାରସୁଗୁଡ଼ାନୁ। ତ ଦଶହରା ମାସେ ମୁଇଁ ନେଇକିରି ଯାଇଥିଲି ଶାଲ୍, ତ ଆଇଲା ବେଲେ କିନି ଜାଗା ନି ହେଲା, ଆଉ ଭୁଲି ବି ଗଲି, ତ ହେଥିର୍ଲାଗି କିନି ନି ଆନି ପାରଲି କହୁଁ। ତ ହଜବେଣ୍ଡ ଯିସନ୍ ଝାରସୁଗୁଡ଼ା, ଘାଏ ମଝିତି ଯାଇଥିଲେ ବେଲେ ମୁଇଁ ମୋର୍ ଶାଲ୍‌କେ ଆନିଦେବ ବୋଲିକିରି କହେଲି ବେଲେ କିନି ଦିନେ ଦୁଇ ଦିନ ଥି ଯିମା ବେଲେ ଆନ୍ମା ବୋଲିକିରି କହେଲେ। ବାକି ଦିନେ ଦୁଇ ଦିନ କାଣା, 8 ଦିନ 10 ଦିନ ହେଇଗଲାନ ନୁହେଁ ଯାଉଁ ଆମେ। ତ ହେନ୍ତା ଥଣ୍ଡା ଲାଗୁଛେ ବାହାରକେ ବାହାରବ ବୋଲେ, ସଖାଲୁ ବି ଉଠବ କିନି ତ ଅନ୍ଧାରୁ ବେଲେ ହେତେବେଲେ ବି ଥଣ୍ଡା ଲାଗ୍ସି। ତ ଦେଖୁଁ, ଯଦି ଗଲେ ଫେର୍ ଆନି ହେବା କେଭେ। ହେନ୍ତା ଏ। ମୁଇଁ ଭାବୁଛେଁ ଶନିବାର ଦିନ ଯିମା ବୋଲିକିରି। ଆମେ ତିନି ମା ବେଟି ଯିମୁ ବୋଲଛୁଁ, ତ ବୁଲି ଆସ୍ମା କହିକିରି କହୁଛେଁ ମୁଇଁ। ତ ଯଦି ଗଲେ ଆନବି ସେତେବେଲେ ମୋର୍ ଶାଲ୍‌ଟା, ସ୍ୱେଟର୍ ମାନେ ବି ଅଛେ ଗଡରେଜ୍ ଥି, ସେଟା ବି ବାହାର୍ କର୍ମି, କଞ୍ଚା ଧୁଆ କର୍ମି। ସଫା ହେଇଛେ, ବାକି କିନି ଯେନ୍ ବାକସ୍ ଗଡରେଜ୍ ଥି ରଖିଦେବ ବୋଲେ ଯେନ୍ ସ୍ମେଲ୍ ହେସି କିନି ମହକ୍, ତ ହେଟା ମତେ ଛିଙ୍କ୍ ହେଇଯିସି କହୁଁ। ହଜବେଣ୍ଡ ବି ଛିଙ୍କ୍ସନ୍, ମୁଇଁ ବି ଛିଙ୍କ୍ସି, ଛୋଟ୍ ନିନି ବି ଛିଙ୍କ୍ସି, ଏଲର୍ଜି ହେଇଯିସି ଆମକେ ସବୁଥି। ତ ସେଟା ଫେର୍ ସରଫ ପାନି ଥି ଫେର୍ ଧୁଇବି ବୋଲେ ଯାଇକିରି ପିନ୍ଧି ହେବା। ତ ହେଟା ବି ବାହାର କରବି। ନିନି ମାନଙ୍କର ତ ସ୍ୱେଟର୍ ବାହାର କଲିନ, ହଜବେଣ୍ଡର ବି ତାଙ୍କର କୋଟ୍ ଜ୍ୟାକେଟ୍ ଯାହା ଅଛି କିନି ନିହା ବାହାର କରେ। ତ ତାଙ୍କର ବି ସବୁ ଜ୍ୟାକେଟ୍ ସ୍ୱେଟର୍ ମାନେ ଫେର୍ ବାହାର କରିକିରି ଫେର୍ କଚା କୁଚି କରବେ ବୋଲେ ଯାଇକିରି ଉଡ଼ି ଉଡ଼ା ହେବା। ଆଉ ହେନ୍ତା ଉଡ଼ବ ବେଲେ ଫେର୍ ଛିଙ୍କ୍ ହେସି ଆମକେ। ଡଷ୍ଟ ଟିକେ ବି ଯଦି ଘରେ ଏନ୍ତା ଧୁଇଲ୍ ଧୁଲା ଯଦି ଉଡ଼ିଯିବା, ନାକେ ଢୁକିଯିବା, ୟା ତ ଘର୍ ଝରାଝୁରି କରିଦେମୁ ବେଲେ କିନି ନାକେ ନୁକା ଢୁକିଯିବା ଆମର୍ ଧୁଇଲ୍ କର୍ ବେଲେ କିନି ପୁରା ଏଲର୍ଜି ନି କହୁଁତନ, ଛିଙ୍କି ଛିଙ୍କିକିରି ପୁରା ସର୍ଦି ବି ହେଇଯିସି। ତ ହେନ୍ତା ଏ। ତ ବାହାର କର୍ମା, ସବୁ ସଫା ସୁତର୍ କର୍ମା। ଥଣ୍ଡା ଏଛେନ୍ ନି କହୁଁତନ, ଇଥର ମଙ୍ଗସିର୍ ମାସେ ବି କିନି ବହୁତ ଥଣ୍ଡା ଲାଗ୍ବା, କେତନି କେତେ ଥଣ୍ଡା ସହି ନି ହୁଏନ ଆଉ ଜନା ପଡ଼ଲାନ। ଆଉ ସକାଲୁ ସକାଲୁ ଇଥର ଟିକେ ହରବର ବି ହେଇଯିବା, ନିନି ମାନେ ସ୍କୁଲ ଯାଉଛନ୍ ବେଲେ ଜଲ୍ଦି ଉଠିକିରି ପୂଜା କରିକିରି ଫେର୍ ନିନି ମାନକେ ଲମେଇକେ ଲାଗ୍ବା। ତ ଭାବୁଛେଁ କେନ୍ତା କରବି ଯେ କିଜାନେ କହିକିରି। ତ ସକାଲୁ ଗାଧଲେ ହେନ୍ତେ ମତେ ଟିକେ ଥଣ୍ଡା ହେଇଯିସି, ଏଛେନ୍ ତକ୍ ବି କିନି, ଏଛେନ୍ କମ୍ କମ୍ ଥଣ୍ଡା ହେଲାନ, ହେଲେ ବି ଟିକେ ଥଣ୍ଡା ହେଇଯିସି।
ଆଉ ହେନ୍ତା ଏ। ତ ଏଇଟା କିଛି ନି ଆନିଥିଲ କାଇଁ ତ କଲେ କି? ହେଁ, ହଜବେଣ୍ଡ ଆସିଲେନ ଏଇଟା, ତ ଯିସି ଦେଖିବି କାଣା କାଣା ହେଇଛନ୍ କି କେନ୍ତା ଆଜି। ତ ଚାଲୁନ୍, ମୁଇଁ ଫିର୍ ପଛେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ତ ଇନେ କିନି ଇ ଛିଙ୍କ୍ର କଥା କହିଲି କି କିନି ଛିଙ୍କ୍ ପଲେଇ ଆଇଲା। ଆଉ ମୁଇଁ ଇନେ ପୁରା ଭୋଡୋ ଭୋଡୋ ଛିଙ୍କୁଛେଁ ଏଇଟା। ତ ନିନିକେ କହିଲି ଯେ ରରେ, ମୁଇଁ ଛିଙ୍କୁଛେଁ ଟିକେ, ଦିନି କର୍ କହିକିରି କହିଲି। ତ ସେଟା ବାହାର ଆଡ଼େ କରୁଛେ ଟିକେ ଏଇଟା। ଆଉ ଦେଖୁନ୍, ଅନ୍ଧାର କେନ୍ତା ଅନ୍ଧାର ହେଇଛେ ଯେ। ଆଉ ଆମର୍ ଗାଏ କିନି କାଁ କର୍ନୁ ଯେ ସେଟା ବତାବି ନେକ୍ସଟ ଭିଡ଼ିଓରେ ଆପଣମାନକେ। ଗାଏ ନିନ ଏଛେନ୍କା, ଯେନ୍ ଦୁଇ ପଟ ଥିଲେ କିନି ବେଲେ ଖାଲି ସେ ବଛା ପଟେଟା ଅଛି ଛୋଟ୍ଟା, ଆଉ ଯେନ୍ ସେ ବାଛିଟା ଯେନ୍ ଥିଲା କିନି ସେ ଗାଏଟା ନିନ। ତ ସେ ଗାଏଟା କାଣା ହେଲା ଯେ କିନି ମୁଇଁ ସେଟା ବି ବତାବି ଆପଣମାନକେ ନେକ୍ସଟ ଭିଡ଼ିଓରେ। ଗୁହାଲ ଖାଲି ହେଇଯାଇଛେ ଆମର୍, ପୁରା ସୁଇନ୍ ହେଇଯାଇଛେ, ବଛା ବି କିନି ବାହାରେ ବୁଲୁଛେ। ତ ହେନ୍ତା। ତ ଇନେ ଦେଖୁନ୍, ଇଟା ମୁଇଁ ଭାଜୁଥିଲି ଭଜା, ଆଲୁ ଭଜା। ଭାତ ଦାଲ, ଏଇଟା ଭାତ ଦାଲ ହେଇଗଲା। ଆଉ ହେତ୍କି କିନି କାଣା ରାନ୍ଧମି ବଇଲି। କାଲ୍କେ କିନି ରାତି ଆଲୁ ଭେଡ଼ି ଭଜା କରିଥିଲି। ତ ଏଛେନ୍କା କିନି ମୁଇଁ ଇଟା କାଁ କହେସନ୍ କି ଆଲୁ ଭାଜି ଦେସି ବୋଲିକିରି କହିଲି। ଆଉ ଲମ୍ବା ଲମ୍ବା କାଟିକିରି ଇଟା ମୁଇଁ ଆଲୁ ଭଜା ବସେଇ ଦେଇଛେଁ। ଆଉ ଇଆଡ଼େ କିନି ମୁଇଁ ଅଟା ବାହାର କରିଛେଁ, ଅଟା ଚିଟକିକିରି ରଖିଦେବି କାଲିର ଲାଗି। ଆଉ ଏଛେନ୍ କିନି ସକାଲୁ କିନି ଉଠବାର୍କେ ଟିକେ ମହା ମୁସ୍କିଲ୍ ହେଇଯାଉଛେ ବଡ଼େ ପୁରୁ। ଦେଖୁନ୍, ଆଜ୍ କିନି ମତେ ଫିର୍ ଇଟା ଛିଙ୍କି ବସଲିନ ବେଲେ ଯେନ୍ତା ଆଜି ଥଣ୍ଡା ଫେର୍ କାଲ୍ ସକାଲେ କାହି ହେବା, ଛିଙ୍କିବି ଭୋଡୋ ଭୋଡୋ ବୋଇଲି। ତ ଏଛେନୁ କାଁ ହେଲା ଯେ ମୁଇଁ ଅଟାକେ ଚିଟକିକିରି ନି ରଖିଦେଇଥିମି ବୋଇଲି। ତ ହେନ୍ତା ତ ଇଟା କିନି ଅଟା ବାହାର କରିଛେଁ ମୁଇଁ, ଅଟାକେ ଚିଟକିକିରି କିନି ରଖିଦେଇଥିବି। ଏନ୍ତେ ଥଣ୍ଡା ମାସେ ବାହାରେ ଥିବା ଅଟାଟା, ଚିଟକଲା ଅଟାଟା ତ ଇଟା ବାହାରେ ରଖିଦେମି। ଆଇନେ ଛୋଟ୍ ନିନି ବସିକିରି ଜୁଏ ତାପୁଛେ ସେ। ଆଉ ମୁଇଁ ତାକେ କହିଲି କି ଚେତିଥା କହିଲି। ଆଉ ଆଜ୍ ନାସ୍ତା କିନି ବାପା ଯାଇଛନ୍ ମାର୍କେଟ, ନୁହେଁ ଆସନ୍। ଆଉ ହଜବେଣ୍ଡ ବି ହେଟା ଆଇଲେ। ଆଉ ଯେନ୍ ବରା ଦୁକାନ ନି ଖୁଲିଛନ୍ କେ ପାଖେ ଆମର୍ ହୋଟେଲ୍, ତ ସେଟା ବି ବନ୍ଦ କରିଦେଇଥିଲେ ନ ବୋଲିକିରି କହିଲେ। ବେଲେ କିନି କହୁଛନ୍ ଯେ ଇ ପାଖେ ଗୁଟେ ବଡ଼ମା ଦୁକାନ ଅଛନ୍, ମୋର୍ ବଡ଼ମା ଶାଶୁ ଘରର୍ ଦୁକାନଟେ ଅଛି ପାଖେ, ତ ତାଙ୍କର୍ ଦୁକାନରୁ କାଣା କାଣା ଆନିଦେମି ବୋଲିକିରି କହୁଥିଲେ। ତ ନିନି ମାନେ କହୁଛନ୍ ମିକ୍ସଚର୍ ଆନିଦେବ, ମିକ୍ସଚର୍ ଖାଇମୁ କହିକିରି। ତ ହେନ୍ତା ତ ଏଠାନେ ନିନି ହେଟା ଟାକିଥିଲା। ଆଉ ମୁଇଁ କହିଲି ଯେ ଭଜା ହେଇଯାଉ, ଏକ ଚୁପିଆ ତମେ ଖାଇ ବି ପକାବ ଭାତ, ଆଉ ଏଛେନ୍ ଆଉ କାଣା ନାସ୍ତା ପତର୍ ଖାଇବ ବୋଲିକିରି କହିଲି। ତ ଏଇଟା ନିନି ହେଥିର୍ଲାଗି ବସିଛେ, ଟାକିଛେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଅଟାକେ ଚିଟକି ଦେଲିନ। ଆଉ ଚିଟକି ଚିଟକାକି ରଖିଥିବି ଯେ ମତେ ଆର ଦିନ ସକାଲେ କିନି କାଲ୍କେ ସୁବିଧା ହେବା କହୁନ୍। ଉଠବି କି ସିଧା ମୁହଁ କାନ୍ ଧୋଇଲେ ନାସ୍ତା ବନେଇ ବସିବି। ତ ହେନ୍ତା ତ ଚିଟକି ଚୁଟକା କରି ଟିକେ ରଖିଦେସି। ଆଉ ନିନି ଜେମ୍ ଆନିଦେବ ବୋଲୁଥିଲା ତାର୍ ବାପାକେ, ମୁଇଁ ରୁଟି ଆଉ ଜେମ୍ ନେମି ବୋଲୁଛେ। ବହୁତ ଦିନୁ ସେ କହୁଛେ ରୁଟି ଜେମ୍ ନେମି ବୋଲିକିରି। ବାକି ଆମର୍ ଇନେ କିନି ପାଖେ ଅନ୍ତରେ କିନି ଏନ୍ତା ଜେମ୍ ନି ମିଲେ କହୁନ୍। ସେ ବ୍ରଜରାଜନଗର ମାର୍କେଟ ଯିବ ବୋଲେ ଯାଇକିରି। ହଜବେଣ୍ଡକେ କହିଲି କଲୋନୀ ନୁ ଯ ଆନିଦେବ, ଆମର୍ ପାଖେ କଲୋନୀ ଅଛେ ତ ବେଲେ ହେନେ ଷ୍ଟୋର୍ ଅଛେ, ତ ହେନୁ ଆନିଦେବ ଯ ବୋଇଲି। ବେଲେ ତାପରେ କହେସନ୍ ଯେ ଇନେ ଜେମ୍ ନି ନ, ସରି ଯାଇଥିସି, ନି ରଖେ ଏଥର, ଆଘ ଯେନ୍ତା ସାମାନ ରଖୁଛେ କିନି ହେନ୍ତା ସାମାନ ଏଥର ନି ରଖେ ବୋଲିକିରି କହିଲେ। ଆଉ ନି ଆନିଦେଇ। ତ ହେନ୍ତା ଦେଖୁଁ କାଲ୍ କାଣା କାଣା ନେମି ଯେ। ଅଟା ତ ଫିଲହାଲ ଚିଟକିକି ରଖିଦେସି ବୋଇଲି। ତ ଏଇଟା ଅଟା ହେଇଗଲା ମୋର୍ ରେଡ଼ି, ଚିଟକିକିରି ରଖିଦେଲି। ଆଉ ଟିଫିନ୍ ଗୁଟେ ଦିଟା ମୁଇଁ ଢାପିକିନା ରଖିଦେବି ଏଠାନେ। ଆଉ ବଡ଼ ନିନି କଧର୍ସି ରାତ୍ରି ବେଲା ଭାତ ଖାଇବାର୍ ଲାଗି। ତ ମୁଇଁ କହିଲି ଯେ ମିକ୍ସଚର୍ ଆନି କହୁଛ ବୋଲେ ମିକ୍ସଚର୍ ଥି ଭାତ ଖାଇ ପକାବ କହିଲି। ଆଲୁ ଭଜା ନି ଖାଅନ୍ ଛୁଆମାନେ, ମନ୍ ନି କରନ୍ କହୁନ୍। ମସଲା ଦେଇକିରି ଭାଜବ କିନି, ସେ ବଟା ମସଲା ବେଲେ କିନି ବଡ଼ ନିନି ପସନ୍ଦ କର୍ସି। ଛୋଟ୍ ନିନି ତ ନି ଏନ୍ତା ଆଲୁ କିନି ଯେନ୍ ପିସ୍ ଅଛି କିନି, ହେ ପିସ୍ ଗୁଟେ କେତେ ନେବା ଆଉ ଚାଟି ଦେଖ୍ସି ବେସ୍ ସେତ୍କି ନ। ତ ଦେଖୁନ୍, ଇଟା ଆଲୁ ଭଜା ମୋର୍ ରେଡ଼ି ହେଇଗଲାନ। ଆଉ ଇଟା କିନି ପୁରା ଅଏନ୍ ଲାଲ୍ ଜର୍ ଜର୍ ହେବାର୍ ତକ୍ ଭାଜିଦେମି। ଆଉ କଡ଼କଡ଼ିଆ କହୁନ୍। ଆଉ ଗରମ ଗରମ ଖାଇବ ବୋଲେ କିନି ସବୁ ଜିନିଷଟା ଭଲ୍ ଲାଗ୍ସି। ଆଦି ଦାଏଲ୍ ଆଉ ଭାତ ବି ଯଦି ଖାଇଦେବ ଚୁଚା କିନି ବିନା ତୁନ୍ଥି, ଗରମ ଗରମ ଖାଇମି କହେବ ବୋଲେ ସବୁ ଖାଇଯିସି। ବାକି ସିତଲି ଗଲେ ଭଲ୍ ନି ଲାଗେ। ଆଉ ଆମର୍ଟା ତ ଲେଟ୍ ହେସି ଖାଇବାର୍ ପିଇବାର୍କେ। ତ ଯେତେବେଲେ ଲେଟ୍ ହେଇଯିସି କିନି ବେଲେ ଏଛେନ୍ କିନି ଜାଡ଼୍ ମାସେ ମନ୍ ନି ଲାଗେ ଖାଇକେ। ତ ଆମର୍ ଇ ଥଣ୍ଡା ମାସେ ଏଛେନ୍ ପ୍ରାୟ କିନି ମୁଇଁ ଆଉ ହଜବେଣ୍ଡ ରାତିର୍ ବେଲା ଖାଉନି, ଆଉ ହେନ୍ତେ ଇନ ଶୁଇ ଦେସୁଁ। କାଁଜେ କି ଥଣ୍ଡା ଦେଖି ଖାଇକେ ମନ୍ ନି ଲାଗେ, ତାପରେ ଆଏସନ୍ ଲେଟ୍ ଥି କିନି, ହେଥିଲାଗି ମନ୍ ନି ଲାଗେ ଖାଇକେ। ତ ହେନ୍ତା ତ ଦେଖୁନ୍ ଦିଦି, ଇଥି କିନି ମୁଇଁ ଇଟା ମିର୍ଚା ଗୁଣ୍ଡ ଟିକେ ମୁଇଁ ତାର୍ ଦେଇଦେଲି। ମିର୍ଚା ଗୁଣ୍ଡଟା ହେତ୍କେ, ମତଲବ ମିର୍ଚା ଗୁଣ୍ଡଟା ଭେଦି ଯିବା ସବୁଥି ବେଲେ ଏତ୍କି ରେଡ଼ି ହେଇଗଲା ମୋର୍ ଆଲୁ ଭଜା। ଏତ୍କି ଇଟା ନିନି ମାନକେ ମୁଇଁ ଖାଇବାର୍କେ ଦେଇ ଦେଇଛେଁ। ଆଉ ଇନେ କିନି ନିନି କିନି ମିକ୍ସଚର୍ ବାହାର କରୁଥିଲା ଭାତ ଥି ଖାଇବାର୍ ଲାଗି। ତ ହେନ୍ତା। ଆଉ ବାପା କିନି କାଣା କହିଲେ କହେମି, ସକାଲେ କା ମୋର୍ ଶ୍ୱଶୁର ଆଦି ଗଲେ ବେଲେ କିନି କାଁ କହେସନ୍ ଯେ ଛୋଟୁ ଘରକେ ପାଇଲ ତମେ ଆଉ ମୁଇଁ ଯଉଛେଁ କହିକିରି। ବେଲେ ମୁଇଁ କହିଲି କି କେତେ ଦିନ ଲାଗି ଯାଉଛ, ସବୁଦିନ ଲାଗି ପଲଉଛ କାଏଁ, ଆଉ ନି ଆସ ବୋଲିକିରି କହିଲି। ବେଲେ କହିଲେ ଯେ ଛୋଟୁ ଘରେ ଆଇବେ ବେଲେ କିନି ତାହାକୁ କହେବ ହେନ୍ତା ତ ତୋର୍ ଦାଦା ଏଛେନ୍ 8 ଦିନ ନି ଆସନ୍ ବୋଲିକିରି କହେବ, କାଁ କହିବେ ଯେ। ବେଲେ ମୁଇଁ କହିଲି କି 8 ଦିନ ନି ଆସନ୍ ବୋଲିକିରି କହିବି ବେଲେ ତ ସେମାନେ କିର୍ଲାବେ ଆଉ ଖୁସନ୍ ନିନି ମାନେ।
କାଁଜେ କିନି ଦେଖ, ସେମାନେ କିନି ମଜାକ ମଜାକ ଥି ୟା ତ ରିସ୍ମି ଥି କହିଦେବେ ବାପାକେ କି ଯା ନବୁ କେନ୍ତି କୁନୁଆ ରହି ଆଇବୁ 8 ଦିନ 10 ଦିନ କହିଦେସନ୍। କାଁଜେ କି ସବୁବେଲେ କିନି ନିନି ମାନକେ ଡାକୁଥିସନ୍ କିନି ସୋସ୍ ବିତେଇ ଯିସନ୍, ହେଥିର୍ ଲାଗି। ତ ନିନି ମାନେ କିନି ମୋର୍ ମତଲବ ମୋର୍ ଶ୍ୱଶୁର ଯେତ୍କି କରସନ୍ କିନି ଆମର୍ ନିନି ଦୁଇଟାକେ, ହେନ୍ତା କିନି ହଜବେଣ୍ଡ ବି ନି କରନ୍, ବେଶୀ ବାପା କରସନ୍ ସୋକ୍। ତ ହେନ୍ତା ଏ, ତ ଭଲ୍ ନି ଲାଗେ। ତ ମୁଇଁ ହେଟା କହେବି କହୁଥିଲି, ସବୁଦିନ ଲାଗି ଭାଗୁଛ କାଁ କହିକିରି। ତ ନିନି ମାନେ କିନି ଏଟା ସ୍କୁଲ୍ନୁ ଆଇଲେ ବେଲେ କିନି ତାହାକୁ ଫିର୍ ମୁଇଁ କହେଲି, ତୋ ଦାଦା ପଲେଇଛନ୍ ରେ କୀର୍ତ୍ତନ ଗାଇ କହିଲେ, କେଭେ ଆଏବା, କେଭେ ଆଏବା ବୋଲିକିରି କହୁଛନ୍। ତ ହେନ୍ତା ଏ, ତାଙ୍କର୍ ମୋର୍ ଶ୍ୱଶୁର କିନି ଭଲ୍ ପାଇବା ଟିକେ ଅଲଗା ଏ ନିନି ମାନଙ୍କର୍ ଉପରେ। ତ ଆଉ ହେନ୍ତା କିନି ଭଲ୍ ପାଇବାର୍ ରହେବାର୍ କଥା। ଆଉ ଯେନ୍ଟା କି କିନି ନିନି ମାନେ ଯେନ୍ତା ସୋକ୍ କରସନ୍ କିନି ମୋର୍ ଶ୍ୱଶୁର୍କେ, ହେନ୍ତା କିନି ଡବଲ୍ ମୋର୍ ଶ୍ୱଶୁର୍ କିନି ଦୁହି ନିନିକେ ସୋକ୍ କରସନ୍। ପୁରା ନିଜେ ନି ଖାଇକିରି ବି କିନି ଛୁଆ ଯୋଡ଼ିକେ ଖୁଆସନ୍। ଆଉ ହଜବେଣ୍ଡର ଯେତ୍କି ଚିନ୍ତା ନି ଥାଏ କିନି, ସ୍କୁଲ୍ ଯାଇଥିବେ କି କେନ୍ ବାହାରକେ ଯାଇଥିବେ ବେଲେ କିନି ବାପାର ବହୁତ ଚିନ୍ତା ଥିସି, ଆଏଲା କି ନି ଆଏଲା ନି। ସ୍କୁଲ୍ ଯଦି ଲେଟ୍ ହେଇଯିବା କିନି ଆନବାର୍ ଲାଗି ଛୁଆମାନକେ ବେଲେ କିନି ହଜବେଣ୍ଡକେ କେତେ ଗେଲ୍ ଲାଗ୍ସନ୍, ତୁଇ ତ ତୋର୍ ବୁତା କରବାର୍କେ ଫୁର୍ସତ୍ ନି, ଆଉ ଛୁଆମାନକେ କାଣା ସୋର୍ କରବୁ କହେସନ୍। ତ ହେନ୍ତା ଏ, ତ ଏନ୍ତା। ଆଉ ଘାଏ ଘାଏ ରିସ୍ମି ବି ଲାଗ୍ସି ବାପାକେ ଘାଏ ଘାଏ ତାଙ୍କର୍ ରକମ୍ ଦେଖିକିରି, ଲେକିନ୍ କାଁ କର୍ମା, ଇ ତାଙ୍କର୍ ଭଲ୍ ପାଇବାର୍ ଦେଖିକିରି କିନି ଫେର୍ ଭୁଲି ହେଇଯିସିନ ସବୁ କଥା। ହେନ୍ତା ଘାଏ ଘାଏ ରିସ୍ମି ବି ଲାଗ୍ସି, ଘାଏ ଘାଏ ଶୋକ୍ ବି ଲାଗ୍ସି, ନିଜର୍ ନାତି ନାତିନ୍କେ କାଁ ହେଲା ଯେ କିଏ ଭଲ୍ ନି ପାଏବେ। ତ ହେନ୍ତା ଲାଗିଛେ ଜୀବନ ଥି ସବକରିର୍। ଆଉ କାଣା, ତ ଏଇଟା ଥିଲା ଆଜିର୍ ଭିଡ଼ିଓ। ଭିଡ଼ିଓକେ ଲମ୍ବା ନି କରେନ। ଭିଡ଼ିଓ ଯଦି ଭଲ୍ ଲାଗିଥିବା please like, share and subscribe sure କରବେ। ମତେ ଯାହା ଲାଗୁଛେ କି ଲେଟ୍ରେ ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ଯାଉଛେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଘଣ୍ଟି ଚିହ୍ନା କିଛି ହେଇକିରି କିନି ଅଲ୍କେ ସିଲେକ୍ଟ କରବେ, ତାକି ମୁଇଁ ଯେତ୍କି ନୂଆ ଭିଡ଼ିଓ ଦେମି ଆପଣଙ୍କର ପାଖକେ କିନି ନୋଟିଫିକେସନ୍ ଯିବା, ତ ଆପଣମାନେ ଦେଖିପାରବେ। ବୋଧେ ମତେ ଲାଗୁଛେ କିନି ଲେଟ୍ରେ ନୋଟିଫିକେସନ୍ ଯାଉଛେ, ତ ଟିକେ ଦେଖିବେ, ଚେକ୍ କରବେ, ସବୁଥି ନୋଟିଫିକେସନ୍ ଯିବା। ତ ରହିଲି, ଦେଖା ହମା ଆଉ ଗୋଟେ ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ଲାଗି ଟାଟା।